ନମସ୍କାର, ଜୁହାର। ଆଜ୍ ମୁଇଁ ଆଇଛେ ଆମର୍ ଚାଷୀ ବଜାର, ଯେନ୍ଟାକି ଆମର୍ ବିଶିପଡ଼ା ଲାଇନ୍ରେ ଅଛେ। ଆଉ ବଜାର ବୁଲମା, ଚାଷୀମାନଙ୍କ ସାଙ୍ଗେ ଭେଟ ପଡ଼ମା, ପନିପରିବା ରେଟ୍ ପଚରିକିରି ବୁଝମା ଇହାଦେ କେତେ ଅଛେ। ବହୁତେ ରେଟ୍ ବଢ଼ି ଯାଇଥିଲା ପନିପରିବାର, ତୁନ୍ ଶାଗ୍ ବହୁତ ରେଟ୍ ହେଇଥିଲା। ଇହାଦେ ଟିକେ ଟିକେ କମି ବସଲାନ। ଫେର୍ ବି ଚାଲୁନ୍, ଚାଷୀମାନେ ଆଇଛନ୍, ବେପାରୀମାନେ ଛୋଟ ଛୋଟ ଆଇଛନ୍, ତାଙ୍କର ସାଙ୍ଗେ କଥା ହେମା, କେତେ କାଣା ଅଛେ ରେଟ୍ ପଚରିକିରି ବୁଝମା। ଢୁକୁନ୍ ଢୁକୁନ୍ ପୁଆଲ ଛତି ମିଲବାର ଷ୍ଟାର୍ଟ ହେଇଗଲାନ। ଆଉ ଭାଇ ଜଣେ ଏଇଟା ଆମର ନେଇକରି ଆସିଛନ୍ ପୁଆଲ ଛତି, ଆଉ ତାଙ୍କର ସାଙ୍ଗେ ଟିକେ କଥା ହେମା, କେତେ କାଣା ରେଟ୍ ବିକୁଛନ୍ ପଚରାମା। ଭାଇ ଜୁହାର। କେତେ କେତେ ଟଙ୍କା ଛତି ବିକୁଛ?
570 ଟଙ୍କା ବିକୁଛୁ ଆଜ୍ଞା।
570। ଆଉ କେଜି ନେଲେ?
କେଜି ନେଲେ 260, 300, 250 ଟଙ୍କା ଦେଉଛୁ।
250 ଟଙ୍କା କେଜି। ଏଇଟା କେନ ଆଣିଥିଲ?
ଏଇଟା ଆଜ୍ଞା ଅତାବିରା ଆଜ୍ଞା।
ଓହୋ, ତୁମେ ଅତାବିରାର କି ଯାଇକରି ଆନିଛ?
ନାଇଁ, ଆମେ ପକଡ଼ୁ ଆଜ୍ଞା।
ତମର ନାଁଟା?
ନାଁଟା ଆଜ୍ଞା ମହେନ୍ଦ୍ର।
ମହେନ୍ଦ୍ର। ମହେନ୍ଦ୍ର ଆଜ୍ଞା ଛତି 250, 260 କେଜି ବିକୁଛନ୍, କିନ୍ତୁ ପା ଯଦି ନେବେ ବେଲେ 70 ଟଙ୍କା ବିକୁଛନ୍। ଚାଲୁନ୍ ଆଗକେ ଯିମା। ଅରୁଣ, କାଣା ଖାଲି ବଟମ୍ ଛତି ବିକୁଛୁ କେଁ?
ହଁ, ଆଜି ବଟମ୍ ଦେଇଛେ।
କେତେ ଟଙ୍କା ପ୍ୟାକେଟ୍?
ପ୍ୟାକେଟ୍ 40 ଟଙ୍କା, ତିନିଟାକେ 110।
ବଢ଼ିଆ ରେଟ୍ ଅଛେ ସେ। ବୋଲେ କେତେ ପଡ଼ଲା ପ୍ୟାକେଟ୍ 110 ତିନିଟାକେ?
36 ଟଙ୍କା ଲେଖା ପଡ଼ଲା।
36? ବଢ଼ିଆ। ବଟମ୍ ଛତି ଆମର ଅରୁଣ ଭାଇ ପ୍ରାୟ ବିକୁଥିସନ୍। ଆଉ ପାତଲଘଣ୍ଟା ଟିକେ ପଚରାମା ରେଟ୍। ଇହାଦେ ବହୁତ ସୁନ୍ଦର ସୁନ୍ଦର ପାତଲଘଣ୍ଟା। ଆଉ ଆସୁଛେ ବି କମ୍ ଇହାଦେ। ତ ମାଉସୀ ଟିକେ କେତେ ଟଙ୍କା ବିକୁଛନ୍ ପଚରାମା। ମାଉସୀ ଜୁହାର ଗୋ। କେତେ ଟଙ୍କା ପାତଲଘଣ୍ଟା ବିକୁଛ ଆଜକା? କେଜି 80? ହଁ, କେଜି 80। ଦେଖୁନ୍, ବଢ଼ିଆ ପାତଲଘଣ୍ଟା। ଟମାଟୋର ରେଟ୍ କେନ୍ତା ହଉଛେ? କେତେ ଟଙ୍କା କ୍ୟାରେଟ୍, କେତେ ଘିନୁଛ?
1400, 1500।
ଓହୋ।
1300, ଏନ୍ତା ଯେନ୍ ଦିନରେ ଯେନ୍ଟା।
ଆଉ ଟମାଟର ସବୁ ଭଲ୍ ବାହାରୁଛେ?
ନାଇଁ ବାହାରବାର ବୁଆ କୁହାଟା।
ଓ, ବାଛିକରି ଏଇଟା ଲଗେଇଛ କୁହାଟା? ଓ, ଇଆଡ଼େ ଏଇଟା କୁହାଟା।
ଦେଖ କୁହାଟା।
ଦେଖୁନ୍, ଏଇଟା 2 କେଜି ପାଖାପାଖି କି 1.5 କେଜି ପାଖାପାଖି କୁହା ବାହାରିଛେ ମାଉସୀର। ହେଥିର୍ଲାଗି 80 ଟଙ୍କା ବିକୁଛନ୍। ଇହାଦେ ପାତଲଘଣ୍ଟା ରେଟ୍ ବଢ଼ିଛେ। ପ୍ରାୟ ତୁନ୍ ଶାଗର ରେଟ୍ ବଢ଼ିଛେ। ଛତି ତ ଇହାଦେ ବଜାରରେ ବହୁତ ମିଲି ବସଲାନ। ତମେ କେତେ ବିକୁଛ କେଜି?
570 ଟଙ୍କା ଦାଦା।
ସମାନ ରେଟ୍ ହେ ନାଇଁ କେଁ? ଦେଖୁନ୍, ଇନ ଇ ଜାଗାରେ ଲାଲ ଭାଜି, ଭାଜି ଶାଗ, ପୁଦିନା ପତର ଏଇଟା ନେଇକରି ଆସିଛନ୍, ଏଇଟା ବିକୁଛନ୍। ଭାଜି ବହୁତ ବଢ଼ିଆ ଭାଜି ହେ। କେତେ ଟଙ୍କା ଏଇଟା ବିକ୍ରି ହଉଛେ?
30 ଟଙ୍କା କିଲୋ ଆଜ୍ଞା।
କେନଟା ଏଇଟା?
ଏସ୍ ଡୁମେରପାଲି।
ଏସ୍ ଡୁମେରପାଲିରୁ ଆସିଛନ୍ ଆଜ୍ଞା। ଆପଣଙ୍କର ନାଁଟା ଆଜ୍ଞା?
ଜନ୍ମଜୟ ସାହୁ।
ସନୋଜ ଆଜ୍ଞା ଆଣିଛନ୍।
ଦେଖୁନ୍, ତାଜା ପତର।
ହେଟା କେତେ ଟଙ୍କା ବିଡ଼ା?
ବିଡ଼ା 10 ଟଙ୍କା ଆଜ୍ଞା।
ଏଇଟା କାଣା ଚଟନି ଫଟନି କରବା ଲାଗି କାମ ଦେବା ନାଇଁ କେଁ?
ଦେମା, ଲାଲଟା ଦେମା।
ଆପଣ କେନ ଆସିଥିଲେ ଆଜ୍ଞା?
ଏସ୍ ଡୁମେରପାଲି ଆଜ୍ଞା।
ଓ, ଏକେ ସାଙ୍ଗେ ଏସ୍ ଡୁମେରପାଲି ବାଲେ ଗୁଟେ ଲାଇନ୍ ନ ବସିଛନ୍ କେଁ? ହଁ। ଏନ୍ତେ ଦେଖମା ଆଉ କାଣା ଅଛେ ଯେ। ଦେଖୁନ୍, ପୁଦିନା ପତର ବହୁତ ସୁନ୍ଦର ବାସ୍ନା ଦେଇଛେ, ପୁରା ଏରିଆ ମହକି ଯାଉଛେ। ଆଉ କାଣା ଆଇଛେ ଦେଖମା। ମାଖନ ଫୁଲ ବଡ଼ ବଡ଼ ସାଇଜର। ଆଉ ମାଖନ ଫୁଲକେ ମହୁମାଛି ବୁଲୁଛନ୍, ବାକି କାହାକୁ କିଛି ନା କରେନି ମହୁମାଛି ମାନେ। ଏଇଟା କେତେ ବିକୁଛ ମାଉସୀ? ମାଖନ ଫୁଲ କେତେ ବିକୁଛ? ପା 20। ହଁ। ଦେଖୁନ୍ କେନ୍ତା ସୁନ୍ଦର ଦେଶୀ କାକେର, ପୁରା ଫ୍ରେଶ ଫ୍ରେଶ। ଭାଇ ଆଜ ସକାଲୁ ସକାଲୁ ତୁଲି କରି ଆନିଛନ୍ ଭାଇ ଲାଗୁଛେ। କେତେ ଟଙ୍କା ବିକୁଛ?
30 ଟଙ୍କା କେଜି।
ଆଉ ତୁମର ନାଁ କାଣା?
ସୁରେନ୍ଦ୍ର ସାହୁ।
30 ଟଙ୍କା କେଜି ବିକୁଛ?
ହଁ।
କେନ ଆସିଛ?
ଏସ୍ ଡୁମେରପାଲି।
ଏସ୍ ଡୁମେରପାଲି। ସବୁ ଚାଷୀମାନେ ଏସ୍ ଡୁମେରପାଲିରୁ ଆସିଛନ୍। ବଢ଼ିଆ ସୁନ୍ଦର କାକେର, ଦେଶୀ କାକେର ଦେଖୁନ୍, ପୁରା ତାଜା ତାଜା। କେଜି 30 ଟଙ୍କା। ବହୁତ ଜୋର ଖରା ହଉଥିଲା, ପନିପରିବା ନା ବାହାରିଥାଇ, ତ ହେଥିର୍ଲାଗି ଟିକେ ରେଟ୍ ଚାଲିଥିଲା ବି। ଇହାଦେ କେନ୍ତା କାଣା ରେଟ୍ ଅଛେ ଜହ୍ନି ଟିକେ ପଚରାମା। ବାବା, କେତେ ଟଙ୍କା ବିକୁଛ ଜହ୍ନି? କେତେ ଜହ୍ନି କେଜି କେତେ?
25 ଟଙ୍କା ଦଉଛେ।
25 ଟଙ୍କା। ଦେଖୁନ୍, ଜହ୍ନି 25 ଟଙ୍କା କେଜି। ବଢ଼ିଆ ବଢ଼ିଆ ଜହ୍ନି। ଆଉ ଭେଣ୍ଡି ଯେ? ଭେଣ୍ଡି କେଜି 40। ଇହାଦେ ମୁଇଁ ଦେଖବାର୍କେ ପାଇଲି ବଜାର ନ କୁଡା ବୋଲସନ୍ ଆମର୍ ଇଆଡ଼େ। ଆଉ ଏଇଟା କେତେ ଟଙ୍କା ବିକ୍ରି ହଉଛେ? 30। କେନ ଏଇଟା ଆଣିଥିଲେ? ଓ, ଆପଣ ବି ଡୁମେରପାଲି? ଏ ଡୁମେରପାଲି ଗାଁ ଉଠି ଯାଇଛି ଗାଁ ଆଜି। ଚାଷୀମାନେ ସବୁ ବଢ଼ିଆ। ପନିପରିବା ଏତ୍କି ରେଟ୍ ହେଇଯାଇଥିଲା, ଯେନ୍ଟାକି ଆମେ ଇହାଦେ ଘିନି ନାଇଁ ପାରୁଥାଇ, ବହୁତ ରେଟ୍ ହେଇଯାଇଥିଲା। ଆଉ ଇହାଦେ ଟିକେ ଖରା ମାସର ପ୍ରଭାବ ଟିକେ କମି ବସଲାନ, ଖରା ତୁନ୍ ଶାଗ୍ ଟିକେ ଟିକେ ବାହାରି ବସଲାନ, ଖାଲି ପାତଲଘଣ୍ଟାଟା ରେଟ୍ ଅଛେ, ନହେଲେ ବାକି ଟିକେ ଟିକେ ଲାଇନ୍କେ ଆସି ବସୁଛେ ପନିପରିବା ଟିକେ। ତ ଇନ ମୁଇଁ ବଜାରରେ ଦେଖିଲି ଆମର୍ ଗୋଟେ ଦାଦାଟେ ଅନିଲ ଭାଇ, ତ କାଣା ଘିନୁଛ?
ସୁଶୀଲ ଭାଇ, ଗୁଡ୍ ମର୍ଣ୍ଣିଂ।
Morning morning.
ପୁଟଲ ଟିକେ ନେଇଯାଏ, ବଜାର ଟିକେ ଆସି ତ।
ଓହୋ, ସକାଳୁ ସକାଳୁ?
ହଁ, ସକାଳୁ ନାଇଁ ହେଲେ ଫେର୍ ଦିନ ଭର କବାର୍ ରହିସି।
ହଁ ଯେ, କାଣା କାଣା ଘିନଲନ?
ମୁଇଁ କଲରା ଘିନଲି ଆଜ 40 ଟଙ୍କା ଲେଖା କଲରା ପାଇଲି। ତଲେ ଅଛେ। ଆରୁ ଅଦା ପାଇ ଘିନଲି 35, ଆଉ କଲରା ଅଧା କେଜି କି ଦେଲି 20, ଭେଣ୍ଡି ଅଧା କେଜି କି ଦେଲି 20।
ଇହାଦେ ରେଟ୍ କେନ୍ତା ଚାଲିଛେ ମାର୍କେଟରେ?
ଠିକ୍ ଅଛି, 30 40। ଏଇଟା ପୁଟଲ ଆମେ ଏଇଟା 25 ଟଙ୍କା ଲେଖା ବୋଲୁଛୁ ଯେ, ଆମେ 20 ଟଙ୍କା ଲେଖା ମାଗିଛୁ ଯେ ନାଇଁ ବୋଲୁଛନ୍।
ହଁ ହଁ ହଁ
ବୋଲେ 20ରେ 20 ଟଙ୍କା ନେମି, 5 ଟଙ୍କା ଛିଟା ନେମି।
ଫେର୍ ବି ତ ଇନ ଶସ୍ତା ଅଛି, ବାହାରକେ ପଲେଇଗଲା ତ ବହୁତ ରେଟ୍ ଅଛି, ସବୁ 70-80 ଟଙ୍କା ଚାଲିଛେ।
ବହୁତ ବହୁତ ବରଗଡ଼ ବାହାରେ ତ ଆମେ ମୁଇଁ ସହେଲା ପଦମପୁର ଆଡ଼େ ଯାଉଛେଁ, ସେନୁ ଦିନେ ଦିନେ ଘିନି ନାଇଁ ହେବାର୍ ବିଲକୁଲ, ବହୁତ ରେଟ୍ ଅଛି।
ହୁଁ। ହଁ,
ଟମାଟର ଟିକେ ରେଟ୍ ଅଛି।
ଠିକ୍ ଅଛି, ଦେଖ୍ମା ଟିକେ ଆଗ୍କେ ଯିମା। ହଉ ଅନିଲ ଭାଇ, ଆସୁଛୁ। ତ ଆଜ୍ଞା ପୁଟଲ ବଢ଼ିଆ ପୁଟଲ ନେଇଛନ୍, ତାଜା ତାଜା। କେତେ ଟଙ୍କା ବିକୁଛନ୍ ଆଜ୍ଞା?
25 ଟଙ୍କା।
କେଜି 25?
21 22 କିଣୁଛେ ଆଜ୍ଞା, 25 ଟଙ୍କା ବିକୁଛେ।
ହଁ, ନାଇଁ, ଠିକ୍ ଅଛି। ଆଉ କୁନ୍ଦୁରୁ ଯେ?
କୁନ୍ଦୁରି ବିକୁଛେ 20 ଟଙ୍କା, କଲରା ବିକୁଛେ 40 ଟଙ୍କା, ଭେଣ୍ଡି ବିକୁଛେ 30।
ଭେଣ୍ଡି 30। ଭେଣ୍ଡି ଟିକେ ବୁଢ଼ା ଅଛି କେଁ?
ନାଇଁ, ବୁଢ଼ା ନାଇଁ, କହନ୍ତି ଆଜି କାଁ ବଜାର ନାଇଁ ଚଲେ, କାଁ କର୍ମା।
ହଁ, ଠିକ୍ ଅଛି, ଚାଲୁନ୍ ଆଉ କାଣା କାଣା ଆସିଛେ ଦେଖ୍ମା ଆଗ୍କେ। ପନିପରିବା ଯେନ୍ ରେଟ୍ ବଢ଼ିଥିଲା ଯେ ଖାଲି ଘରେ ମିଲ୍ ମେକର୍, ଆଲୁ ଭଜା ଏନ୍ତାଟା ଖାଇ ହଉଥିଲା। ଆଉ ପ୍ରତି ବର୍ଷ ଇ ଟାଇମ୍ରେ ତୁନ୍ ଶାଗ୍ର ରେଟ୍ ବଢ଼ି ଯାଏସି ଖରା ମାସ ସରୁନ୍ ସରୁନ୍, କାରଣ ଖରା ମାସେ, ନମସ୍କାର ନମସ୍କାର, ଖରା ମାସେ ଟିକେ ନାଇଁ ହେଇଥାଏ ତୁନ୍ ଶାଗ୍ ବୋଲିକରି ବଢ଼ି ଯାଇଥିସି। ଫେର୍ ଇହାଦେ ଆସି ବସଲା ପରେ ଅଟୋମେଟିକ୍ ଫେର୍ ରେଟ୍ କମ୍ ହେତେଲ୍ ଯିବା। ମାଖନ୍ ଫୁଲ୍ କେତେ ଟଙ୍କା ବିକୁଛ?
10 ଟଙ୍କା ଦାଦା।
ବହୁତ ଦିନ ପରେ ଆସିଲ।
ହଁ, ବହୁତ ଦିନ ପରେ।
ଆଉ ମାଖନ୍ ଯେ?
ମାଖନ କିଲୋ 15 ଟଙ୍କା।
କେଜି 15 ବିକୁଛନ୍। ଆଉ ତମେ କେତେ ବିକୁଛ ପୁଟଲ? 30। କେନଟା ଏଇଟା? ନୂଆଗଡ଼ରୁ ଆସିଥିଲେ, ନୂଆଗଡ଼ର ଚାଷୀ। ଆଉ ଜହ୍ନି ଯେ? 30 25, 30 25 ଚାଲିଛେ। ଚାଲୁନ୍ ଦେଖମା। ଏଇଟା ଦେଖୁନ୍ କଡି, ବାଉଁଶରୁ ତିଆରି। କେତେ ଟଙ୍କା କେଜି?
100 ଟଙ୍କା, 100।
କେଜି 100 ଟଙ୍କା ବିକ୍ରି ହଉଛେ। କଡିଟା ଆମର୍ ଲେଥାରେ ପକାବେ, ଭାଜିକରି ଖାଇବେ, ବହୁତ ବଢ଼ିଆ ଟେଷ୍ଟ। ବୋଲେ କେତେ ମାଖନ୍?
ମାର୍କେଟ ଦିନକର ପିଟିଲା ଧରେ ମାଖନ ଯାଉଛେ ଆଜ୍ଞା 20 ଲେଖା।
ଗୋଟେ କି କେଜି?
କେଜି 20।
ଓହୋ, କେନ ଆଣିଥିଲ ଏଇଟା?
ଗୋସର।
ଗୋଏସର। ଆଉ କୁନ୍ଦୁରୁ କେତେ ବିକୁଛ ସେ ତୁମେ?
20 ଏଟା ବିଲ।
20 କେଜି, 20। ବଢ଼ିଆ।
କଲମୁ ଶାଗ ଘିଚନ, କଲମୁ ଶାଗ ବେକନ।
କଲମୋ ଶାଗ କେନ ଆଣିଲ?
ଚାଷ କଲାଟେ।
ଚାଷ କଲାଟେ?
ହଁ।
ଏଇଟା ପରେ ନାଲିରେ ହେସି।
ନାଇଁ ଆଜ୍ଞା, ଚାଷ କଲାଟେ।
ଓ, ଚାଷ କଲାଟେ।
କୁନା ଶାଗ ହେଲା ବଗିଲେ କୁନା।
କେତେ ବିକୁଛନ୍ ଏଇଟା?
20।
20 ଟଙ୍କା କେଜି। ଭଲ୍ ଲାଗ୍ସି କଲମୋ ଶାଗ ଅବଶ୍ୟ, କିନ୍ତୁ ଭଲ୍ ଜାଗାରେ ରହିଥିବାର କଥା।
କେନ୍ ୟୁଟ୍ୟୁବରେ ତମ ଅଛ?
ପାତଲଘଣ୍ଟା କେତେ ବିକୁଛ ଭାଇ?
50 ଟଙ୍କା ବିକୁଥିଲା, ସରିଲାନ, 40 ବିକୁଛି ଆଜ୍ଞା।
ଓ, 40, ଛୋଟ ଛୋଟ ସାଇଜ୍। ଆଉ ଦାଦା ଜୁହାର।
ଜୁହାର ଜୁହାର।
ଇଏ ବା ତମକୁ ଡେଲି ଦେଖୁଛ ବଜାର ଆସିକିରି ପୁରା ଚକା ମାରିକିରି ବାଛୁଛ ତୁନ୍ ଶାଗ ଡେଲି ଡେଲି ନାଇଁ କେଁ?
ଡେଲି।
ହଁ, କାଣା ଘର ଲାଗି ନେସ କି ନାଇଁ?
ଘରର୍ ଲାଗି।
ହଁ, ବଢ଼ିଆ। କାଣା ନଉଛ ଅଦା?
ଆଜି ଅଦା ଟିକେ ନଉଛେ।
ଓହୋ, ଦାଦା ପୁରା ବହୁତ ଖୁସମିଜାଜ, ସକାଳୁ ସକାଳୁ ଆସିଛନ୍। ଡେଲି ମୁଇଁ ଦେଖ୍ସି ତାହାକୁ ବଜାରେ। ଆଉ ଇନ ମୁଇଁ ମ୍ୟାଡ଼ାମ୍ ଜଣଙ୍କର ସାଙ୍ଗେ ଭେଟ ପଡ଼ିଲି, ଯିଏକି ବଜାର କରବାର୍ ଲାଗି ଆସିଛନ୍। ତାଙ୍କର ସାଙ୍ଗେ ଦୁଇ ପଦ କଥା ହେମା। ମ୍ୟାଡ଼ାମ୍, ଆପଣ ଡେଲି ବଜାର ଆସନ୍ କେଁ?
ହଁ, ଦିନେ ଛଡ଼ା ଦିନେ ଆସେ।
ହଁ, ଆଉ ଆଜି କେନ୍ତା ଅଛି ପନିପରିବା ରେଟ୍?
ରେଟ୍ ଅଛି ତ ସବୁ, ଆଜି ବହୁତ ରେଟ୍ ଅଛି।
ହଁ, ଆଉ ମ୍ୟାଡ଼ାମ୍, ଆପଣ ଦିନେ ଛଡ଼ା ଦିନେ ଆସୁଛନ୍ ନାଇଁ କେଁ?
ଟଙ୍କା ଅଛି। ଦିନେ ଛଡ଼ା ଦିନେ ଆସେ।
ଆଉ ନେଇକରି ଯାଉଛନ୍ ଫ୍ରେଶ୍ ଫ୍ରେଶ୍ ଚାଷୀମାନଙ୍କର ନ।
ହଁ, ଫ୍ରେଶ୍ ସବୁ।
ରେଟ୍ ଇହାଦେ ଟିକେ କମଲାନ, ବହୁତ ମଝିରେ ତ ବହୁତ ବଢ଼ି ଯାଇଥିଲା।
ହଁ, ମଝିରେ ଟିକେ ବଢ଼ିଥିଲା, ଏବେ ଟିକେ କମ୍ ଅଛି ଆଉ ଚଲବା।
ହଁ, କମ୍ ଅଛି। ଠିକ୍ ଅଛି, ଚାଲୁନ୍ ଦେଖମା ଆଉ କାଣା ଆସିଛି ଯେ।
ହେଲା, ଅଧା କେଜି ହେଇଗଲା।
ଦେଖୁନ୍, ଏଇଟା ବଡ଼ କଙ୍କଡ଼ୋ, ଏଇଟା ମାର୍କେଟରେ ଆସିଲାନ ପୁରା ଫ୍ରେଶ୍ ଫ୍ରେଶ୍।
ଆଜ୍ଞା ଆମର
ଆଜ୍ଞା ନେଇକରି ଆସିଛନ୍। କେତେ ଟଙ୍କା ବିକୁଛନ୍ ଆଜ୍ଞା
ହଁ, 60 ବୁଝୁ, କେଜି ନେଲେ 50 ଟଙ୍କା ଲାଗୁଛେ।
ଏଇଟା? 50 ଟଙ୍କା କେଜି। ବଢ଼ିଆ ତର ତାଜା ପୁରା ଅଛି।
କତି ଗୋଟେ ଦେବ।
ମୁଁ ଏଇଟା ପାଖାପାଖି ବେଶୀ ପଡ଼ା ପଲେଇ ଆସିଲିନ। ଆଉ ଏଇ ଲାଷ୍ଟ ଆଡ଼କେ ସବୁ ଚାଷୀମାନେ ଅଛନ୍। ଆଉ ଏଇଟା ଗୋଟେ ଆଜ୍ଞା କଦେଲ କେଣା ନେଇକରି ଆସିଛନ୍। କେତେ ଟଙ୍କା ବିକୁଛ କଦେଲ?
କଦଳୀ 40 ଟଙ୍କା।
କେଜି 40। ଆଉ ଏଇଟା ଗୋଟେ ନୂଆ ଜିନିଷଟେ ଦେଖବାର୍କେ ମିଳିଲା ଆଜି ବଜାରରେ, କଙ୍କଡ଼ୋ, ଦେଶୀ କଙ୍କଡ଼ୋ। ଆଉ ଏଇଟା କେତେ ଟଙ୍କା ଦେଶୀ କଙ୍କଡ଼ୋ? କେତେ ବୋଇଲ?
ଗୋଟେ ଲୋକ।
କେଜି କେତେ ବିକୁଛ?
କେଜି 200।
କେଜି ଦେଖୁନ୍, ଏଇଟା 200 ଟଙ୍କା ଚାଲିଛେ। ଆଜ ଏଇଟା ପହଲା ଆସିଛେ ବଜାରକେ। ଆଉ ଆଜ୍ଞାକର ପୁଟଲ ବି ବହୁତ ଫ୍ରେଶ୍ ଅଛେ। ପୁଟଲ କେତେ ବିକୁଛନ୍ ଆଜ୍ଞା?
ପୋଟଳ 40, କଦଳୀ 40।
40। ଚାଲୁନ୍ ଆଗକେ ଯିମା। ଲାଉ ମାନେ କାଣା ଏଇଟା ଅଧା କଟଲାଟା ମାନେ ମିଲୁଛେ ଏଇଟା? ଓ, ଦାଗ ଲାଗଲାଟା କାଟି ଦେଇଛନ୍। ଏଇଟା କେତେ ଟଙ୍କା ବିକୁଛନ୍? କେଜି? କେଜି 20 ଟଙ୍କା ଲାଉ। ଚାଲୁନ୍ ଆଗକେ ଯିମା, ଦେଖମା ଆଉ କାଣା ଆସିଛେ। ବଢ଼ିଆ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ତାଜା ତାଜା ମାଖନ। ତ ମାଖନ କେତେ ଟଙ୍କା ବିକୁଛନ୍ ଆଜ୍ଞା? କେଜି 15। କେଜି 15 ଚାଲିଛେ। ଭାଇ ଖାଲି କଦେଲ ନେଇକରି ଆସିଛନ୍ ଭାଇ ଲାଗୁଛେ। ଖାଲି କଦେଲ ଆନିଛ?
କଦଳୀ, କଙ୍କଡ଼ୋ।
କଙ୍କଡ଼ୋ କେଜି? ଓ, ଏଇଟା ବହୁତ ରେଟ୍ ଅଛି କଙ୍କଡ଼ୋ। ଇହାଦେ ନୂଆ ନୂଆ ଆସିଛେ। ଝୁଲେ ଟିକେ ପଚରାମା ଆଜ୍ଞାକୁ, କେତେ ଟଙ୍କା ବିକୁଛନ୍ ଯେ?
ଝୁଲେ 40 ଟଙ୍କା।
କେଜି 40 ଟଙ୍କା?
କେଜି 40।
ଭଲ୍ ଝୁଲେର୍ ହେ ନି? ଦେଖୁନ୍, ଏଇଟା ପୁରା ବହୁତ ବଢ଼ିଆ ଝୁଲେର୍। କେଜି 40 ବିକୁଛନ୍ ଆଜ୍ଞା। ଆମେ ଟିକେ ବଜାରରେ ବାଇଗଣର ରେଟ୍ ପଚାରିକି ବୁଝମା ଆଜ୍ଞାକୁ। କେତେ ଟଙ୍କା ବିକୁଛନ୍ ଆଜ୍ଞା ବାଇଗଣ?
40 ଟଙ୍କା।
40? ଆର୍ ପାତଲଘଣ୍ଟା ଯେ?
ପାତଲଘଣ୍ଟା 70।
70 ଟଙ୍କା କେଜି। ଯିଏ ଯେନ୍ତା ବିକି ପାରଲା, କିଏ 80 ବିକୁଛେ, କିଏ 50 ବିକୁଛେ। କ୍ୱାଲିଟି ଜାନିକରି ରେଟ୍ ହେ, କ୍ୱାଲିଟି ଜାନିକରି ରେଟ୍ ହେ। ଆର୍ କଙ୍କଡ଼ୋ କେତେ ବିକୁଛ ଭାଇ?
70, ପା 70।
ପା 70। ବୋଲେ କେଜି କେତେ ହେଇଗଲା ଆଜ୍ଞା?
କେଜି 280।
280। ଦେଖୁଛନ୍, ବହୁତ ରେଟ୍। ଇହାଦେ କଙ୍କଡ଼ୋ ନୂଆ ନୂଆ ଆସିଛେ, ରେଟ୍ ହେବା ଯାହା କଲେ ବି। ଦେଖୁନ୍, ମୁନଗା ଶାଗ୍ ଆଉ ମାଖନ୍ ଶାଗ୍। ଦେଶୀ ଅଦା କେତେ ଟଙ୍କା ଅଛେ ଅଦା?
280, କେଜି 180 ଯାଉଛି।
ଓହୋ, ପା 50, କେଜି ନେଲେ 180। ବଢ଼ିଆ ରେଟ୍ ଅଛେ। ପୁଟଲ କେତେ ବିକୁଛ ଭାଇ? 30। ପୁଟଲ ହେନ୍ତା 30 40 ହେନ୍ତା ଚାଲିଛେ ରେଟ୍। କଷି ଜହ୍ନି ପୁରା ବହୁତ ତାଜା ତାଜା। ଏଜ୍ ତୁଲିକରି ଆନିଛ କେଁ ସକାଲୁ ସକାଲୁ? କେନୁ ଆସିଥିଲ ଯେ?
ଆମେ କୁମୁଡ଼ାନୁ।
ଆଉ ଆପଣଙ୍କର ନାଁଟା?
ହଁ।
ଆପଣଙ୍କର କେଁ ନାଁ?
ଆମର ନାଁ ପଞ୍ଚାନନ।
ଆପଣଙ୍କର ନାଁ ପଞ୍ଚାନନ। ଆଉ ଏଇଟା କେତେ ଟଙ୍କା ଜହ୍ନି ବିକୁଛନ୍?
ଆଚ୍ଛା, 30 ବିକୁଛୁ।
30 କେଜି? ହଁ, ଅପ୍ ଡାଉନ୍ ହଉଛେ ନାଇଁ କେଁ? କେନ୍ତା ଭଲ୍ ବାହାରୁଛେ?
ଡିଜେଲ ନା ଯେନ୍ତା।
ହଁ, କେତେ କେଜି ଧରିକିରି ଆସିଥିଲ?
ହଁ।
କେତେ କେଜି ଧରିକିରି ଆସିଥିଲ?
ଏଇଟା କିଏ ତୋଳିଛ ପାଖଟା?
ପାକଟେ? ପାକଟେ ବେଲେ କେତେ, 30 କେଜି ହେଇଯିବା?
ଏ ଜୟ ବାବୁ।
ଜୟ ବା ହଁ ବେଲେ ବିକଲ ନ ଅଧା?
ହଁ।
ହଁ, ଠିକ୍ ଅଛି।
ବାବା, କାଟିଦେ, 50 ଟଙ୍କା କାଟିଦେ।
ତ ଏଇଟା ମାର୍କେଟିଂ କରୁଛନ୍ ଆମର ଭାଇ ଜଣେ, ଯିଏକି ଗୋଟେ ହୋଟେଲ ଦେଇଛନ୍ ଗୁରୁଦ୍ୱାରା ଛକରେ। ତାଙ୍କ ସାଙ୍ଗେ ଟିକେ କଥା ହେମା। ଭାଇ, ଜୁହାର।
ଜୁହାର ଜୁହାର।
ତମର ହୋଟେଲଟା କେନ ଅଛେ?
ଆମର ହୋଟେଲଟା ଗୁରୁଦ୍ୱାରା ଛକେ ଅଛେ, ଗୁରୁଦ୍ୱାରା ଲାଇନରେ ହୋଟେଲ କୌଶଲ ଖାନା ଖଜାନା।
ଆଚ୍ଛା, କେନ୍ତା ଇହାଦେ ରେଟ୍ ଫେଟ୍ କେନ୍ତା ଚାଲିଛେ ପନିପରିବା? ଆପଣ ତ ବେଶୀ ବେଶୀ ନଉଥିବେ ଡେଲି ଡେଲି।
ହଁ, ଡେଲି ବେଶୀ ବେଶୀ ନେସୁଁ, କିନ୍ତୁ ପନିପରିବା ଯେନ୍ ରେଟ୍ ହେଇଛି ଇହାଦେ ହୋଟେଲ ଚଲାବାର ବି ମୁସ୍କିଲ ହେଇଯାଉଛି। ହିସାବରେ ରେଟ୍ ଅଛି।
ଆପଣ କଷ୍ଟମର ନ ତ ଅଧିକା ରେଟ୍ ନେଇ ନା ପାରନ୍।
ନାଇଁ ଆଜ୍ଞା, ଆମେ 60 ଟଙ୍କା ମିଲ୍ ଦଉଛୁ।
ହଁ ହଁ
କିନ୍ତୁ ଇହାଦେ ଯେନ୍ ରେଟ୍ ଅଛି, ଆମକୁ ବହୁତ ମାଇନସ୍ରେ ଆମେ ଯାଉଛୁ। ହାତୁ ଭରିକିରି ପୁରା ହୋଟେଲ ଚଲାବାର ପଡୁଛି।
ନାଇଁ, ଇହାଦେ କିଛି ଦିନ ତ ଏନ୍ତା ହେବା, ଆଉ 8-10 ଦିନ। ବାକି ଆଙ୍କର ହୋଟେଲଟା ଅଛି ଗୁରୁଦ୍ୱାରା ଛକେ, ତାଙ୍କର ହୋଟେଲର ନାଁ ହେଲା ଖାନା ଖଜାନା। ଆଉ ଭାଇ, ଆପଣଙ୍କର ନାଁ?
ପିଣ୍ଟୁ କୁମାର ପାଣିଗ୍ରାହୀ।
ପିଣ୍ଟୁ ଆଜ୍ଞା ତାଙ୍କର ସକାଳୁ ଡେଲି ହୋଟେଲ ଲାଗି ତୁନ୍ ଶାଗ ଘିନବାର୍ ଲାଗି ଆସିଛନ୍। ଆଉ ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଆପଣମାନେ ଦେଖିଲେ ପନିପରିବା ରେଟ୍ କେନ୍ତା ଚାଲିଛେ ବଜାରରେ। ଟିକେ ଟିକେ କମି କମି ବସଲାନ। ପୋଟଲ ଟିକେ କମ୍ ଅଛେ, ଝୁଲେର୍ ଟିକେ କମ୍ ଅଛେ, କୁନ୍ଦୁରୁ ବି ହେନ୍ତା କମ୍ ଅଛେ। ଆଉ ଖରାର ଲାଗି ଟିକେ ବହୁତ ରେଟ୍ ହେଇଯାଇଥିଲା। ତ ଭିଡ଼ିଓଟାକେ ଇନ ଏଣ୍ଡ କର୍ମା, ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଆଉ ଗୋଟେ ଏନ୍ତା ଆଉ ନୂଆ ଭିଡ଼ିଓରେ ଫେର୍ ଦେଖା ହେବା। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବା, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ, ଲାଇକ୍, ସେୟାର ଆଉ କମେଣ୍ଟ ବି କରିବେ। ରହୁଛେ ଆଜ୍ଞା, ନମସ୍କାର, ଜୁହାର।